ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ପରେ ଆହତମାନଙ୍କୁ ଏବେ ବିଜୟନଗରମ୍ ସରକାରୀ ମେଡିକାଲରେ ଚିକିତ୍ସା କରାଯାଉଛି। ବିଳମ୍ବିତ ରାତିରେ ରେଳ ବିଭାଗ ଅଧିକାରୀମାନେ ସମବେଦନା ଜଣାଇବା ସହିତ ଆହତମାନଙ୍କୁ ଘୋଷଣା ହୋଇଥିବା ସହାୟତା ରାଶି ମଧ୍ୟ ଦେଇଥିଲେ। ରାତି ପ୍ରାୟ 2ଟା ବେଳେ ଆମ ଜୟପୁର ବ୍ୟୁରୋ ଚିଫ୍ ମେଡିକାଲରେ ପହଞ୍ଚି ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ଏନେଇ ବିଜୟନଗରମ୍ ମେଡିକାଲରୁ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ଟି ଗୌରୀଶଙ୍କର।
ଦୁର୍ଘଟଣାରେ ଆହତଙ୍କୁ ପ୍ରଥମେ ଆଲମଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ସହ ପୁଣି ସେଠାରୁ ବିଜୟନଗରମ୍ ସରକାରୀ ମେଡ଼ିକାଲକୁ ବର୍ତ୍ତମାନ ଅଣା ଦିଆଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ସେଠି ଉପସ୍ଥିତ ଅଛୁ, ଯାହାକି ବିଜୟନଗରମ୍ ମେଡ଼ିକାଲ ପରିସରରେ। ଆପଣ ଦେଖନ୍ତୁ, ଯେପରି ଗୁରୁତର ଆହତ ଏବଂ ସମସ୍ତଙ୍କୁ ଅଣାଯାଇଛି। ପାଖାପାଖି 60ରୁ ଅଧିକ ସମସ୍ତଙ୍କୁ ଆଡ଼ମିସନ୍ କରାଯାଇଛି। ବର୍ତ୍ତମାନ ଡକ୍ଟର ସେ ତାର ଚିକିତ୍ସା କରୁଛନ୍ତି। ଯେପରି ଭାବେ କି ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଠି ରଖାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଭିଜୁଆଲ୍ସରେ କାହାର ଗୋଡ଼ ଖଣ୍ଡିଆ ହେଇଛି ତ କାହାର ହାତରେ ମାଡ଼ ହେଇଛି, କାହା ହାତରେ ମାଡ଼ ହେଇଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଛୋଟ ପିଲା ମଧ୍ୟ ସେଠି ରହିଛି। ତ ବର୍ତ୍ତମାନ ସେମାନଙ୍କୁ କିପରି ଭାବେ ଚିକିତ୍ସା ଭଲସେ ହେଇପାରିବ। ବୟସ୍କଙ୍କୁ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ବର୍ଗର ଲୋକ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ତ କ୍ୟାମେରା ପର୍ସନ ଦେଖାଇବା ପାଇଁ ଚାହିଁବି, ଯେଉଁମାନେ ଆହତମାନେ ଅଛନ୍ତି, ସେ ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ କିଏ ବି ଥକ୍କା ମାରୁଛନ୍ତି। ଯେହେତୁ ଏଠି ଜଣେ ଦେଖନ୍ତୁ, ଜଣେ ଯେଉଁ ଆଉ ପେସେଣ୍ଟ ଯିଏ ଅଛନ୍ତି, ତାଙ୍କ ଗୋଡ଼ରେ ଆଘାତ ହେଇଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ କି ବହୁତ ଲୋକଙ୍କୁ ଗୋଡ଼ରେ ମାଡ଼ ହେଇଛି, କାହାକୁ ମୁଣ୍ଡରେ ମାଡ଼ ହେଇଛି। ଆମ ନିକଟରେ ଛୋଟ କୁନି ଛୁଆଟେ ମଧ୍ୟ ଅଛି, ତାକୁ ମଧ୍ୟ ମାଡ଼ ହେଇଛି। ତ ଏମିତି ଛୋଟ ପିଲାଠୁ ଆରମ୍ଭ କରିକି ବିଭିନ୍ନ ବୟସର ଲୋକଙ୍କୁ ପାଖାପାଖି 60ରୁ 70 ଜଣ ବର୍ତ୍ତମାନ ଆହତ ହେଇଛନ୍ତି। ବର୍ତ୍ତମାନ ବିଜୟନଗର ମେଡ଼ିକାଲ ପରିସରରେ ଅଛନ୍ତି। ତ ଆମ ନିକଟରେ ଜଣେ ଅଛନ୍ତି ଆହତଙ୍କ ପରିବାର, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କହିବେ କି ଆପଣ କେଉଁଠୁ ଆସିଛନ୍ତି, କେତେବେଳେ ଏ ଘଟଣା ଘଟିଲା, କ'ଣ ଖବର ପାଇଲେ?
ଆକ୍ଚୁଆଲି ମାମୁଁ ଆଉ ନାନୀ ତାଙ୍କେ କୋରାପୁଟରେ ରହିବାର, ଆକ୍ଚୁଆଲି କୋରାପୁଟ ଡିଷ୍ଟ୍ରିକ୍ଟ ସିମିଳିଗୁଡ଼ା। ତାଙ୍କେ ବି ବୋଲେ ଲାଇଫ୍ ବଞ୍ଚିବା ପାଇଁ ଏବେ ବିଶାଖାପାଟଣାରେ କାମ କରିବାକୁ ବିଶାଖାପାଟଣା ରହୁଛନ୍ତି। ବଟ୍ ଆମେ ଗାଁକୁ ବୋଲେ ଆମ ଗାଁକୁ ଆସିବା ପୂଜା ଅଛି ବୋଲି ତାଙ୍କେ ବାହାରିଲେ ସନ୍ଧ୍ୟା ଏମିତି ଟ୍ରେନ୍ରେ। ଆଉ ବାଟରେ ତାଙ୍କେ ପହଞ୍ଚିଗଲେ ବୋଲି ଫୋନ୍ କଲା ବେଳକୁ, ନା ଏମିତି ଆକ୍ସିଡେଣ୍ଟ ହେଇଛି, ଘଟଣା ହେଇଛି ବୋଲି କହିଲାକୁ। ଛୋଟ ଝିଅ 2 ଇୟର୍ସ, ତାଙ୍କୁ ପୁରା 8ଟା ନା 10ଟା ଷ୍ଟିଚେସ୍ ପଡ଼ିଛି ତାଙ୍କୁ। ଆଉ ମାମୁଁର ପୁରା ହେଡ଼୍ ଫାଟି ଯାଇଛି ଟୋଟାଲି, ଗୋଟେ 20 ନା 30ଟା ଷ୍ଟିଚେସ୍ ପଡ଼ିଛି। ଆହୁରି ଗୋଡ଼ ବି ଭାଙ୍ଗି ଯାଇଛି। ଆଉ ନାନୀର ନାକି ଏ ଗୋଡ଼ରୁ ପୁରା ଆଣ୍ଠୁ ଜଏଣ୍ଟ ଛାଡ଼ି ଯାଇଛି। ଆଉ ଭଞ୍ଜାର ବି ଗୋଡ଼ ଟିକେ ଡ୍ୟାମେଜ୍ ହେଇଛି, ପୁରା ରଫ୍ ହେଇଯାଇଛି ଲେଫ୍ଟ ଲେଗ୍ ପୁରା। ଏମିତି ଦୁର୍ଘଟଣା କେବେ ଆମେ ଶୁଣିନଥିଲୁ କି।
ତ ଆପଣ କେତେବେଳେ ଖବର ପାଇଲେ, କ'ଣ କେତେବେଳେ ଖବର ପାଇଲେ, ତାପରେ କେତେବେଳେ ଆସିଲେ, କ'ଣ କହିଲେ?
ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଛି ପୁଣି 7:70ରେ ହେଇଛି। ଆମେ ଶୁଣିଲୁ 8ଟା ବେଳକୁ ଶୁଣିଲୁ। ତାଙ୍କେ ତ ବୋଲେ ବିଶାଖାପଟଣାରୁ ଗରିବିଡ଼ି ବୋଲି ଗୋଟେ ଷ୍ଟେସନ୍ ଅଛି, ସେ ଷ୍ଟେସନରେ ତାଙ୍କେ ଆଜି ଷ୍ଟେ ଆଉଟ୍ କରିକି ସକାଳେ ଆମ ଘରେ ଆସିବେ ବୋଲି ଭାବୁଥିଲୁ। ହେଲାକୁ ଆମେ 8ଟା ବେଳକୁ ପହଞ୍ଚିଗଲୁ, ନହେଲେ ନାଇଁ ଏମିତି ଆକ୍ସିଡେଣ୍ଟ ହେଇଛି। ବାଟରେ କେଉଁ ଆକ୍ସିଡେଣ୍ଟ, ଟ୍ରେନ୍ରେ କ'ଣ, ଟ୍ରେନ୍ରେ ବୋଲେ ସେଫ୍ଟି। ଛୋଟ ଛୁଆ 2 ଇୟର୍ସ ତାଙ୍କ ଭଣଜାକୁ 4 ବର୍ଷ, ଭଣଜିକୁ 2 ଇୟର୍ସ ଅଛି। ତାଙ୍କେ ତ ଟ୍ରେନ୍ରେ ସେଫ୍ଟି, କ'ଣ ଆକ୍ସିଡେଣ୍ଟ? ଦୁଇଟା ଟ୍ରେନ୍ ଏମିତି ଆକ୍ସିଡେଣ୍ଟ ହେଇଗଲା ପୁରା। ଆମ ନାନୀର ପୁରା ଏଇଠି ଅଣ୍ଠ ପୁରା ଛାଡ଼ି ଯାଇଛି ଆଉ ମାମୁଁର ପୁରା ଫାଟି ଯାଇଛି ଟୋଟାଲି। 20 ନା 30ଟା ଷ୍ଟିଚେସ୍ ପଡ଼ିଛି କି ଡର ଲାଗୁଛି ସକାଳୁ।
ବର୍ତ୍ତମାନ ଟ୍ରିଟମେଣ୍ଟ କେମିତି ଚାଲିଛି, କେତେ ସବୁ ପେସେଣ୍ଟସ୍ ଅଛନ୍ତି ସବୁ?
ଟୋଟାଲ ଆମ ଫ୍ୟାମିଲିରେ ଚାରି ଜଣ ଅଛି ଆଜ୍ଞା। ଆଉ ଆମ ଆମ୍ବୁଲାନ୍ସ ବୋଲେ ସ୍ପଟ୍ରୁ ହସ୍ପିଟାଲ ଆସିଲା ବେଳକୁ ଆମର ଆମ୍ବୁଲାନ୍ସ ସେକେଣ୍ଡ ନା ଥାର୍ଡ଼ ଆମ୍ବୁଲାନ୍ସ, ବୋଲେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିଦେଇଛନ୍ତି ତାଙ୍କେ। ବଟ୍ ବୋଲେ କେତେ ଲୋକ ଅଛନ୍ତି ନା କେତେ ବୋଲେ ଜଣେ ନାଇଁ ନା ଆଜ୍ଞା, ପେସେଣ୍ଟ ଯାକ କେତେ ଜଣ ଅଛନ୍ତି। ବଟ୍ ବର୍ତ୍ତମାନ ଭଲ ଟ୍ରିଟମେଣ୍ଟ ଚାଲିଛି। ସକାଳେ କ'ଣ ଏଇଟା ହେଉଛି ମେଜର ଟ୍ରିଟମେଣ୍ଟ ଆମର ହେବାର ଅଛି, ଆହୁରି ଅପରେସନ୍ ନାହିଁ, ସକାଳୁ କରିବେ ବୋଲି କହୁଥିଲେ।
ଦେଖୁଥିଲେ ଯେପରି କି ଜଣେ ଆହତଙ୍କ ପରିବାର ପକ୍ଷରୁ ଯେପରି ଭାବେ କୁହାଯାଉଥିଲା କି ତାଙ୍କ ପରିବାର ଚାରିଜଣ ଆହତ, ଗୁରୁତର ଆହତ ହେଇଛନ୍ତି, ସକାଳୁ ଅପରେସନ୍ ବି କରାଯିବ, ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉଛି, ଯାହାକି ବିଜୟନଗର ମେଡ଼ିକାଲ ସରକାରୀ ମେଡ଼ିକାଲରେ। ତ ସେପଟେ ଯଦି ଆପଣ ଭିଜୁଆଲ୍ସ ଦେଖୁଥିବେ, ଯେପରି ଭାବେ କି ରେଳ ବିଭାଗ ପକ୍ଷରୁ ମଧ୍ୟ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଯେଉଁମାନେ ଆହତ ଅଛନ୍ତି, ଆହତମାନଙ୍କ ଚିହ୍ନଟ କରିବା ସହିତ ଏ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ଡିକ୍ଲେୟାର ଘୋଷଣା କରାଯାଇଛି, ଯେପରି ଭାବେ କି ଯେଉଁ ଏକ୍ସ ଗ୍ରେସିଆ ଯେଉଁ ଘୋଷଣା କରାଯାଇଛି, ସେମାନଙ୍କୁ ଚିହ୍ନଟ କରାଯାଉଛି। ଚିହ୍ନଟ କରିବା ପରେ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଉଛନ୍ତି। ନିଜେ ରେଳ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସେପଟେ ଡାକ୍ତରମାନେ ମଧ୍ୟ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରଖିଛନ୍ତି। ଏବଂ ଯେଉଁମାନଙ୍କ ଯେଉଁ ସରକାର ପକ୍ଷରୁ ଘୋଷଣା ଯେଉଁପରି ଭାବେ କରାଗଲା, ଆର୍ଥିକ ସହାୟତା ମଧ୍ୟ କାହାକୁ ଚେକ୍ ଆକାରରେ ଦିଆଯାଉଛି ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏବଂ ସେପଟେ ବି ଯେପରି ଆଲମଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ ଏଠିକି ଆଣି ଦିଆଯାଇଛି ଏବଂ ବିଶାଖ ଯେଉଁ ଆଉ କିଛି ଯେଉଁ ଗୁରୁତର ଅଛନ୍ତି, ସେମାନଙ୍କୁ ବିଶାଖାପାଟନମ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏହାରି ଭିତରେ ବର୍ତ୍ତମାନ ସମସ୍ତଙ୍କୁ ଉଦ୍ଧାର କରିଦିଆଯାଇଛି, ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି ଏବଂ କିଛି ମୃତଦେହ ମଧ୍ୟ ବର୍ତ୍ତମାନ ବିଜୟନଗରମ୍ ମେଡ଼ିକାଲ ପରିସରରେ ଅଛି। ଯେହେତୁ ସକାଳୁ ସେମାନଙ୍କର ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯିବ, ଆଉ ମୃତକଙ୍କ ପରିବାରକୁ ମଧ୍ୟ ରେଳ ବିଭାଗ ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ବିଜୟନଗରମରୁ ଟି ଗୌରୀଶଙ୍କର, OTV।